ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତ ବାଲଡିହା ଗାଁରେ ସରଗରମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆସନ୍ତୁ ବୁଝିନେବା କେମିତି ସରଗରମ ଅଛି ଏଠାକାର ନିର୍ବାଚନୀ ମାହୋଲ। ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଦେବେନ୍ଦ୍ର କୁମାର ରାଉତ ମହୋଦୟଙ୍କ ନିର୍ବାଚନୀ ପ୍ରଚାରରେ ଆମର ଦୁର୍ନୀତି ଲାଇଭର ସ୍ପେଶାଲ ରିପୋର୍ଟ। ଆସନ୍ତୁ ଦେଖିବା କିଭଳି ଲୋକଙ୍କ ପାଖରେ ନିଜର ଭଲ ପାଇବା କାୟମ ରଖି ନିର୍ବାଚନ ବୈତରଣୀ ପାର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ସେ।
ଭୋଟ ଦେବା ହେଉଛି ଆପଣଙ୍କର ଅଧିକାର, କିନ୍ତୁ ସଠିକ ଲୋକକୁ ଦେଖନ୍ତୁ, ବାଛନ୍ତୁ, ଯିଏକି ଆପଣଙ୍କ ସାହାଯ୍ୟ ସହଯୋଗରେ ଆସିକି ପହଞ୍ଚି ପାରୁଥିବ। ଭୋଟ ତ ଆପଣ ନିଶ୍ଚିନ୍ତ ଦେବେ, କାହିଁକିନା ଭୋଟ ହେଉଛି ଗୋଟେ ଗଣତନ୍ତ୍ରର ଏକ ମାନେ ଏଇ ଜିନିଷ ଯିଏକି ଆପଣଙ୍କୁ ସ୍ୱାଧୀନତା ଦିଆହେଇଛି, ଆପଣ ଯେଉଁଠି ହେଲେ ଭୋଟ ଦେବେ, ସେଇଟା ହେଉଛି ସ୍ୱାଧୀନତା ଅଧିକାର ଆପଣଙ୍କର। ଆମକୁ କହିବା କଥା ସଠିକ ଲୋକକୁ ବାଛନ୍ତୁ, ଯିଏକି ଆପଣ ସୁବିଧା ଅସୁବିଧାରେ ଆସିକିରି ଏଠି ପହଞ୍ଚି ପାରୁଥିବ। ଆପଣ ଯଦି ପ୍ରତିନିଧି ଆପଣ ବାଛିବେ, ଯଦି ସମସ୍ୟା ଦୂର ନ କରିପାରିବେ, ତାହେଲେ ଆମେ ପ୍ରତିନିଧି ବାଛିବା କାହିଁକି?
ଦୁବାଇ।
ଆଉ ଯୋଉ ପ୍ରତିନିଧି ବାଛିବା, ଯୋଗ୍ୟ ପ୍ରତିନିଧି ବାଛନ୍ତୁ।
ଆଜି ଆମେ ପହଞ୍ଚିଛୁ ନୂଆଗଡ଼ ପଞ୍ଚାୟତ ବାଲଡିଆ ଗ୍ରାମରେ, ଯେ ବାଲଡିଆ ଗ୍ରାମରେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମର ଜଣେ ଉଦୀୟମାନ ଯୁବକ ଛିଡ଼ା ହେଇଛନ୍ତି। ତାଙ୍କୁ ଆସି ପଚାରି ବୁଝିବା ସେ କାହିଁକି ଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ମନ ବଳାଇଲେ ଆଉ ଲୋକମାନଙ୍କ ପାଖରେ କୌଣସି ବାର୍ତ୍ତା ରଖିବେ, ତାଙ୍କୁ ଆସି ପଚାରି ବୁଝିବା। ଆପଣ ଆଜି ଯେ ରଣାଙ୍ଗନକୁ ଓହ୍ଲାଇଛନ୍ତି, ପଞ୍ଚାୟତ ରଣାଙ୍ଗନକୁ, ଆଗାମୀ ଦିନରେ ପଞ୍ଚାୟତ ଉଷ୍ମତା ଥିବାବେଳେ ବର୍ତ୍ତମାନ କୋଭିଡ଼ କଟକଣା ହେତୁ ଉଷ୍ମତା ତ ବର୍ତ୍ତମାନ କମିଯାଇଛି, ଆପଣ ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ କାହିଁକି ଛିଡ଼ା ହେଲେ?
ପ୍ରଥମେ ଦୁର୍ନୀତି ଟିଭିକି ମୋର କୃତଜ୍ଞତା ଜଣାଉଛି, ଯେହେତୁ ସେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ସରପଞ୍ଚ ପାଇଁ ମୁଁ ଯେଉଁ ଲଢ଼ିବାକୁ ଯାଉଛି, ଲୋକମାନଙ୍କର ଏ ଯେଉଁ ସମସ୍ୟା ଆଉ ପଞ୍ଚାୟତ ଗ୍ରାମ ପଞ୍ଚାୟତ ମାନଙ୍କରେ ସରକାରଙ୍କର ମାନେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରାର୍ଥୀର କୌଣସି ଦଳଗତ ନିର୍ବିଶେଷରେ ସେମିତି ତାଙ୍କର ନାହିଁ। ତେଣୁକରି ସ୍ୱାଧୀନ ହିସାବରେ ଜନତାଙ୍କର ଭଲ ପାଇବା ଅଛି। ଆମେ ଜନତାଙ୍କ ପାଇଁ କାମ କରିବା ପାଇଁ ଆସିଛୁ। ଜନତା ଚାହିଁଲେ ସେମାନେ ସ୍ୱାଧୀନ କ'ଣ, ଯିଏ କାର୍ଯ୍ୟକାରୀ କରିପାରିବେ ସେ ସ୍ୱାଧୀନ ହୁଅନ୍ତୁ, ସେ ସ୍ୱାଧୀନ ହିସାବରେ କାମ କରିପାରିବେ।
ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ପାଣି ପଞ୍ଚାୟତ ହେଉ ଆଉ ଶିକ୍ଷା ହେଉ, ଶିକ୍ଷା ପୁରା ଭୁଶୁଡ଼ି ପଡ଼ିଛି ଏ ପଞ୍ଚାୟତରେ। ଆପଣ ଏ ଶିକ୍ଷା ବାବଦରେ କ'ଣ କହିବେ?
ଦେଖନ୍ତୁ, ଶିକ୍ଷା ହେଉଛି ସମସ୍ତ ଜନସାଧାରଣଙ୍କର ମାନଦଣ୍ଡ। ଶିକ୍ଷା ନଥିଲେ ପଞ୍ଚାୟତ କ'ଣ, ଗ୍ରାମ କ'ଣ, ପରିବାର କ'ଣ, କେହି ଉନ୍ନତି କରିପାରିବେନି। ଯଦି ଆମେ ତାକୁ ସରକାରୀ ସ୍ତରରେ ହେଉ କିମ୍ବା କୌଣସି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଆମେ ଯଦି କିଛି ସ୍କଲାର ପିଲା ବାହାର କରିପାରିବା ଗ୍ରାମ ପଞ୍ଚାୟତ ସ୍ତରରେ, ସେ ମାନଦଣ୍ଡ ପ୍ରତି ଗାଁରୁ ଯଦି 2 ଜଣ, 5 ଜଣ, 10 ଜଣ ସ୍କଲାର ପିଲା ବାହାରି ପାରିବେ, ସେ ସମୃଦ୍ଧ ହେଇଯିବ ସେ ପଞ୍ଚାୟତ। ଆମେ ଶିକ୍ଷା ପାଇଁ ସେତିକି ଚେଷ୍ଟା କରିବା ଦରକାର। ସରକାରଙ୍କର ଯୋଜନା କ'ଣ ଅଛି ଆଉ ଆମର ସବୁ କର୍ପୋରେଟ୍ ମାନେ ଯେଉଁ ଅଛନ୍ତି ତାଙ୍କର ଯୋଜନା କ'ଣ ଅଛି, ତାଙ୍କୁ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇବା। ପହଞ୍ଚିଲେ ଶିକ୍ଷାର ମାନଦଣ୍ଡ ନିଶ୍ଚିତ ବୃଦ୍ଧି ହେବ।
ଜଗତସିଂହପୁର ଜିଲ୍ଲାରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।